Welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ଆଜିର ରେସିପିର ନାଁ ହେଉଛି ଗୋଟା ଟମାଟର ଖଟା ମିଠା ବେସର। ବେସର ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଆଉ ଏଇଟା ଖଟା ମିଠା ହେଲେ ଆହୁରି ବି ଭଲ ଲାଗିବ। ଏଇଟା ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ରେସିପି, ଗୋଟା ଟମାଟର ଖଟା ମିଠା ବେସର। ଗୋଟେ ଟମାଟର ଖଟା ମିଠା ବେସର ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ସେଥିପାଇଁ ଆମେ ନେଇଛନ୍ତି 10 ଗୋଟି ଛୋଟ ଛୋଟ ସାଇଜ୍ର ହାଇବ୍ରିଡ୍ ଟମାଟୋ, ଯାହାକୁ ଭଲ ଭାବରେ ସଫା କରି ନିଆଯାଇଛି। ଆପଣ ଚାହିଁଲେ ଦେଶୀ ଟମାଟୋ ୟୁଜ୍ କରିବେ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ମୋତେ ଯେତେବେଳେ ଯେଉଁ ଟମାଟୋ ମିଳେ, ମୁଁ ତାକୁ ୟୁଜ୍ କରିନିଏ। ତାପରେ ଆମେ ନେଇଛନ୍ତି ବେସର ପାଇଁ ମସଲା ବାଟିବା ପାଇଁ ଏସବୁ ସାମଗ୍ରୀ। ଏଠି ଆମେ ନେଇଛନ୍ତି 3 ଛୋଟ ଚାମଚ ଆମର ବଡ଼ ସୋରିଷ, ତାକୁ ଆମେ ବତୁରେଇ ନେଇଛନ୍ତି ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ଆମେ ଏଠି ନେଇଛନ୍ତି 1/4 ସାଇଜ୍ର କଟା ହେଇଥିବା ପିଆଜ। ତାପରେ ଆମେ ଏଠି ନେଇଛନ୍ତି 6 କୋଳ ରସୁଣ। ତାପରେ ଆମେ ଏଠି ନେଇଛନ୍ତି ଗୋଟେ ଅଧା ଛୋଟ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଏଠି ଆପଣମାନେ ଦେଖିପାରୁଥିବେ, ଫୁଟଣ ପାଇଁ ନେଇଛନ୍ତି 1/4 ସାଇଜ୍ର ପିଆଜ, ଯାହାକୁ ପତଳା ପତଳା କରି କଟା ହେଇଛି, ଆଉ 2 ଗୋଟି କଞ୍ଚା ଲଙ୍କା, ଯାହାର ମଝିରୁ ଏମିତି ଚିରା ଦିଆହେଇଛି। ତାପରେ ଆମେ ଏଠି ନେଇଛନ୍ତି ଅଧା ଛୋଟ ଚାମଚ ସୋରିଷ, 1/3 ଟି ସ୍ପୁନ୍ ଆମର ଜିରା, 1/3 ଟି ସ୍ପୁନ୍ ଆମର ପାନ ମହୁରି, 1/4 ଟି ସ୍ପୁନ୍ ଆମର ମେଥି ମଞ୍ଜି ଆଉ 2 କେରା ଆମର ଭୃସଙ୍ଗ ପତ୍ର। ଆଉ ତା ସହିତ ଆମେ ୟୁଜ୍ କରିବା ଆମର ହିଙ୍ଗୁକୁ। ତ ଚାଲନ୍ତୁ, ଏଥର ଆମର ଏଠୁ ଗୋଟେ ବଢ଼ିଆ ବେସର ପାଇଁ ମସଲା ବାଟି ନେବା। ତ ତା ପାଇଁ ଆମେ ନେଇଛନ୍ତି ଗୋଟେ ବ୍ଲେଣ୍ଡର ଜାର୍। ସେଥିରେ ଆମେ ପ୍ରଥମେ ଦେଇଦେବା ଆମର ସୋରିଷକୁ। ତାପରେ ଆମେ ସେଥିରେ ଆଡ଼୍ କରିବା ଆମର ରସୁଣ ଆଉ ଶୁଖିଲା ଲଙ୍କା, ପିଆଜ, ଜିରା। ଆଉ ତାପରେ ଆମର କଭରକୁ ଦେଇ ଦିଅନ୍ତୁ ଆଉ ଗୋଟେ ବହୁତ ବଢ଼ିଆ ମସଲା ବାଟିକି ରେଡ଼ି କରିଦିଅନ୍ତୁ। ଦେଖନ୍ତୁ, ଏଠି ଆମର ବାଟି ହେଇକି ମସଲା ରେଡ଼ି ହେଇସାରିଛି। ତ ଏଇଠି ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି ଯେ ଏଇଟା ହେଉଛି ମିଠା ପାଇଁ ଆମେ ଏଠି ନେଇଛନ୍ତି 1/4 କପ୍ ଗୁଡ଼, ବା ଆପଣ ମାନେ ଚାହିଁଲେ ଚିନି ବି ନେଇପାରିବେ। ତ ପ୍ରଥମେ ଆମେ ଗୋଟେ କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ତେଲ। ତେଲ ଆମର ଗରମ ହେଇସାରିବା ପରେ ଆମେ ଆମର ଟମାଟୋକୁ ସେଥିରେ ଆଡ଼୍ କରିଦେବା। ତାପରେ ଏହି ଟମାଟୋକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲ ଭାବରେ ଭାଜି ନିଅନ୍ତୁ। ତ ଗୋଟେ ମିନିଟ୍ ପରେ ଆମେ ଆମ ଫ୍ଲେମ୍କୁ ଲୋରେ ରଖିନେବା। ତାପରେ ୟାକୁ କଭର କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ଗୋଟେ ମିନିଟ୍ ପୁରା ହେଇଛି। ଆପଣମାନେ ଦେଖନ୍ତୁ, ଏଇଟା ଆମର ସିଝି ଯାଇଛି ଆଉ ଗୋଟେ ପାଖ ଟିକେ ଟିକେ କଲର୍ ବି ଆସିସାରିଲାଣି। ତ ସବୁ ଟମାଟୋକୁ ହାଇ ଫ୍ଲେମ୍ ରଖି ଆଉ କିଛି ସମୟ ପାଇଁ ଭାଜି ନେବା, ଏମିତି ବହୁତ ବଢ଼ିଆ କଲର୍ ଆସିବା ପାଇଁ। ତ ଏଠି ଆମର ବଢ଼ିଆ ବଢ଼ିଆ କଲର୍ ଆସିଯାଇଛି। ତ ଏବେ ଆମ ଫ୍ଲେମ୍କୁ ଲୋରେ ରଖିକି ଆମର ବଟା ହେଇଥିବା ମସଲାକୁ ଏଥିରେ ଦେଇଦେବା। ଆମର ବେସର ମସଲାକୁ ଆଡ଼୍ କରିସାରିବା ପରେ 10ରୁ 20 ସେକେଣ୍ଡ ପାଇଁ ଜଲ୍ଦି ଜଲ୍ଦି ଭାଜି ନିଅନ୍ତୁ। ଆକୁ ଅଧିକା ଭାଜିବେନି, ନହେଲେ ଆମର ମସଲା ପିତା ହେଇଯିବ, ଯେହେତୁ ଏଇଟା ସୋରିଷ। ତ ଏଥିରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଦେବା। ତାପରେ ଆମ ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ୟାକୁ ଟିକେ ମିଶାଇ ନେବା। ତାପରେ ସେଥିରେ ଆଡ଼୍ କରିବା ଅଧ ଛୋଟ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କିଛି ହିଙ୍ଗୁ ପାଉଡ଼ର। ତାପରେ ଆମେ ନେଇଥିବା ଗୁଡ଼କୁ ଆଡ଼୍ କରିବା। ଆପଣ ଚାହିଁଲେ ଗୁଡ଼ର ପରିମାଣକୁ ଅଧିକା ବା କମ୍ କରିପାରିବେ ଆପଣଙ୍କ ମିଠାର ପସନ୍ଦ ହିସାବରେ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଆମେ ଆମର ଫ୍ଲେମ୍କୁ ଲୋରେ ରଖିନେବା। ତାପରେ ୟାକୁ ଗୋଟେ କଭର କରିକି 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ପୁରା ହେଇସାରିଛି। ଆମର ଟମାଟୋ ପୁରା ସିଝିଯାଇଛି। ତ ଆପଣଙ୍କର ଟମାଟୋ ସାଇଜ୍ ଅନୁସାରେ କମ୍ ବା ଅଧିକା ସିଝେଇବେ। ତ ଏବେ ଆମ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଗୋଟେ ଫୁଟଣ ଆସିବା ପାଇଁ ଜଗିବା। ଫୁଟଣ ଆସିବା ପରେ ଆପଣ ଏଠି ଦେଖିପାରୁଥିବେ, ଆମେ କିଛି ତେନ୍ତୁଳି, 2 କୋଳ ତେନ୍ତୁଳି ନେଇଥିଲେ, ତାକୁ ପାଣିରେ ବତୁରେଇକି ରଖାହେଇଥିଲା। ତା ରସକୁ ଏଥିରେ ଆଡ଼୍ କରିବା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ। ଯଦି ଆପଣ ଦେଶୀ ଟମାଟୋ ୟୁଜ୍ କରୁଛନ୍ତି, ୟାର ବିଲକୁଲ ବି ଦରକାର ନାହିଁ, କାହିଁକି ନା ଅଲରେଡ଼ି ଦେଶୀ ଟମାଟୋ ଖଟା ହେଇଥାଏ। ଏଇଟା ଆମେ ହାଇବ୍ରିଡ୍ ୟୁଜ୍ କରୁଛନ୍ତି, ତ ତେନ୍ତୁଳି ଟିକେ ୟୁଜ୍ କଲେ। ତ ଏଠି ଆମର ଟମାଟୋ ବେସର ରେଡ଼ି ହେଇଛି। ତ ତା ପାଇଁ ଚାଲନ୍ତୁ ବନେଇବା ଆମର ତଡ଼କା। ତଡ଼କା କରିବା ପାଇଁ ଗୋଟେ ପ୍ୟାନ୍ ନେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ, ସେଥିରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ତେଲ।
ତାପରେ ସେଥିରେ ଆଡ଼୍ କରିବା କିଛି ହିଙ୍ଗୁ ପାଉଡ଼ର। ତାପରେ ଆମେ ନେଇଥିବା ସୋରିଷ, ଜିରା, ପାନମହୁରି ଆଉ ମେଥିକୁ ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ପଞ୍ଚ ଫୁଟଣ ଥାଏ, ତାକୁ ବି ୟୁଜ୍ କରିପାରିବେ ୟା ବଦଳରେ। ତାପରେ ଏସବୁକୁ ଭଲ ଭାବରେ ଭାଜି ନିଅନ୍ତୁ, ଯେତେ ପର୍ଯ୍ୟନ୍ତ ଏଇଟା ବହୁତ ବଢ଼ିଆ ଫ୍ଲେଭର ନ ଆସିଛି ଆଉ ସୋରିଷ ୟାର ଫୁଟି ନ ଯାଇଛି। ତ ଏଇଠି ଆମେ ଭାଜିକି ରେଡ଼ି ହେଇସାରିଲାଣି। ତ ଏଥିରେ ଆମେ ଆଡ଼୍ କରିଦେଲେ ଆମର କଟା ହେଇଥିବା କଞ୍ଚା ଲଙ୍କା ଆଉ ପିଆଜକୁ। ଆଉ ୟାକୁ ମଧ୍ୟ ସେତେ ପର୍ଯ୍ୟନ୍ତ ଭାଜନ୍ତୁ, ଯେତେ ପର୍ଯ୍ୟନ୍ତ ପିଆଜର ବହୁତ ବଢ଼ିଆ କଲର୍ ନ ଆସିଯାଇଛି। ପିଆଜ ଆମର ଭାଜି ହେଇକି ରେଡ଼ି ହେଇସାରିଛି। ତାପରେ ଆଡ଼୍ କରିନେବା ଏଥିରେ ଆମର ଭୃସଙ୍ଗ ପତ୍ରକୁ। ୟାକୁ ଆଡ଼୍ କରିସାରିବା ପରେ କିଛି ସମୟ ଭାଜି ନିଅନ୍ତୁ। ତଡ଼କାର ବହୁତ ଭଲ ବାସ୍ନା ଆସିବା ପାଇଁ ମିନିମମ୍ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜନ୍ତୁ। ଟମାଟୋ ବେସର ପାଇଁ ଫୁଟଣ ବା ତଡ଼କା ଆମର ରେଡ଼ି ହେଇସାରିଛି। ତ ଏବେ ଆମର ବେସରକୁ ନେଇ ଆସିବା ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ତାପରେ ସେଥିରେ ଆମେ ଆଡ଼୍ କରିଦେବା ଆମର ଏହି ରେଡ଼ି ହେଇଥିବା ଫୁଟଣକୁ। ଏଥରକ ଫୁଟଣକୁ ବେସରରେ ମିଶାଇ ନିଅନ୍ତୁ ଆଉ ୟାକୁ ହାଇ ଫ୍ଲେମ୍ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଭଲ ଭାବରେ ଫୁଟିବା ପରେ ଆମର ଏଠି ପ୍ରସ୍ତୁତ ହେଇସାରିଛି ଗୋଟା ଟମାଟର ଖଟା ମିଠା ବେସର। ଏଥର ଆମର ଫ୍ଲେମ୍କୁ ଅଫ୍ କରିନିଅନ୍ତୁ ଆଉ ସର୍ଭ କରନ୍ତୁ ଆମର ଗରମ ଗରମ ଭାତ ସହିତ। ତ ଆଜିର ଏହି ଗୋଟା ଟମାଟର ଖଟା ମିଠା ବେସର ରେସିପିକୁ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହବା ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।